ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ କିଛି ସମୟ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଆମର ଆଜିର CPSE 18 exam ଯେଉଁଟା ରି ଏକ୍ଜାମ୍ ଥିଲା, କେମିତି କ୍ୟାନସଲ୍ ହେଲା। କିଛି ଲୋକ ଦେଖିଲେଣି, 250 ପ୍ଲସ୍ ଲୋକ ଦେଖିଲେଣି। ବଟ୍ ଜଣେ ଭାଇ ମୋତେ କହିଲେ କି ସୁଧାଂଶୁ ସାର୍ଙ୍କୁ କିଛି ମାନେ ଡାଇରେକ୍ଟ କିଛି କହିଲେ ଠିକ୍ ନାହିଁ, ସିଏ ଆଟଲିଷ୍ଟ ଟ୍ୱିଟ୍ କରୁଛନ୍ତି। ଦେଖ, ମୋର ସୁଧାଂଶୁ ସାର୍ଙ୍କୁ କିଛି ଡାଇରେକ୍ଟ କିଛି କହିବାର ନାହିଁ, କେବେ ବି କିଛି କହିବାର ନାହିଁ। ଗୋଟେ ସଂସ୍ଥା, ଗୋଟେ ଅର୍ଗାନାଇଜେସନର ଯିଏ ହେଡ଼୍, OPRର ଚେୟାରମ୍ୟାନ୍ କିଏ ବର୍ତ୍ତମାନ? ସୁଧାଂଶୁ ସାର୍। ତ ଯଦି ସକ୍ସେସ୍ ହେଲା ତ ତାର ଶ୍ରେୟ ସିଏ ନେବେ, ଯଦି ଫେଲିୟର ହେଲା ତାର କ୍ରେଡ଼ିଟ୍ ବି ସିଏ ହିଁ ନେବେ। OSSCରୁ OPRB ଗଠନ ହେଲା କ'ଣ ପାଇଁ? ଏକ୍ଜାମ୍ ଜଲ୍ଦି ହେବ ଆଉ ଟ୍ରାନ୍ସପରେନ୍ସି ହେବ। 18 CPSCର ମାନେ ଆମର ଏପ୍ରିଲ ମାସରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଲା, ମୋତେ ଗୋଟେ ପିଲା କହିଦେବ କି ନାଇଁ, ଏଇ ଏକ୍ଜାମ୍ଟା ପୁରା ଟ୍ରାନ୍ସପରେନ୍ସି ଚାଲୁଛି, ତ ଠିକ୍ ଅଛି ଭାଇ, ମାନେ ମୁଁ ଭିଡ଼ିଓ ବନେଇବା ଦରକାର କିଛି ନାହିଁ। ରହିଲା OPRB କଥା, OPRBର ଚେୟାରମ୍ୟାନ୍ ଯେହେତୁ ସିଏ ଅଛନ୍ତି, ତାଙ୍କୁ କ୍ରିଟିସିଜମ୍ ନ କଲେ କିଛି ହେବନି। କାଲି 19ର ଏକ୍ଜାମ୍, OPRB 19 ଆଉ 21 ଆସୁଛି, ତ କ୍ଲିନ୍ କେମିତି ହେବ? ଆପଣ ନିଜେ ଭାବନ୍ତୁ। ରି ଏକ୍ଜାମିନେସନ୍ ହେଲା କ'ଣ ପାଇଁ? ରି ଏକ୍ଜାମିନେସନ୍ଟା ହେଲା କ'ଣ ପାଇଁ? ରି ଏକ୍ଜାମ୍ଟା ହେବାର କାରଣ ଏଠି ଥିଲା କି ଫାର୍ଷ୍ଟ ପେପରରେ, ଓଡ଼ିଆ ପେପରରେ ତ୍ରୁଟି ଥିଲା। ଆମର 2 ତାରିଖରେ ଏକ୍ଜାମ୍ ହଉ ମୋର କି ତାପରେ 8 ତାରିଖରେ ଏକ୍ଜାମ୍ ହଉ, ଏତେ ଲମ୍ବା ଲମ୍ବା ତ୍ରୁଟି। ଆଜି ପୁଣି କ'ଣ ବନ୍ଦ ହେଲା? କ'ଣ ପାଇଁ ବନ୍ଦ ହେଲା? ସେ ଓଡ଼ିଆରେ ତ୍ରୁଟି ପାଇଁ। ଓଡ଼ିଆରେ ହିଁ ସ୍ପେସିଫିକଲି ସେ ପ୍ୟାସେଜ୍ର ଅକ୍ଷର ବହୁତ ଛୋଟ ଥିଲା, ପ୍ୟାସେଜ୍ ଥିଲା, ତାର ଅପସନ୍ ନଥିଲା, ଅପସନ୍ ଥିଲେ ପ୍ୟାସେଜ୍ ନାହିଁ, ଲୋକଙ୍କୁ ଦୁଶୁନି। ସେଥିପାଇଁ ଯଦି ତ୍ରୁଟି ଥିଲା ତ ୟା ପରେ କାମ କରିବାର ଥିଲା। ଆଉ ଯେଉଁ ଏକ୍ଜାମ୍ କରୁଛି କି ଗୋଟେ ଏଜେନ୍ସି, ଟେଣ୍ଡର ପଡ଼ିଥିବ, ଏଜେନ୍ସିକି ଦେଇଥିବେ। ଟେଣ୍ଡର ପଡ଼ିଲା ପରେ, ଆପଣଙ୍କୁ କହୁଛି, ଟେଣ୍ଡର ପଡ଼ିଲା ପରେ ଏଜେନ୍ସି ନିଜେ ଯାଇକି ଡେମୋ ଦିଏ। ଯେଉଁଠି OPRB headquarter ଥିବ, ଡେମୋ ଦେବ, ମୁଁ ଏକ୍ଜାମ୍ଟାକୁ ଏଇଭଳିଆ କଣ୍ଡକ୍ଟ କରିବି। ସାଟିସ୍ଫାଏ ହେଲେ, ତାଙ୍କ ବୋର୍ଡ଼ର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସାଟିସ୍ଫାଏ ହେଲା ପରେ ହିଁ ସେ ଏଜେନ୍ସିକୁ ଟେଣ୍ଡର ଦିଆଯାଏ। ତ ସେତେବେଳେ କୌଣସି କହିନଥିଲା କି ମୁଁ ଓଡ଼ିଆରେ ଏକ୍ଜାମ୍ ଏମିତି କରିବି, ଯଦି କରିବି ତ ସେଭଳି କେମିତି ତ୍ରୁଟି ହେଉଛି ବାରମ୍ବାର? ମୋର ପର୍ସନାଲ୍ ମାନେ ମାନିବାର ଅଛି। ପ୍ରଥମତଃ ଫାଷ୍ଟ ଏକ୍ଜାମ୍ ଯେଉଁ ହେଲା, ସବୁ ଡିଷ୍ଟ୍ରିକ୍ଟ ପିଲା କିଏ କୁଆଡ଼େ ପଢ଼ିଲେ, 200 300 କିଲୋମିଟର ପଢ଼ିଲେ। ଗୋଟେ ପିଲା ସକାଳ 9ଟାରେ ଏକ୍ଜାମ୍ ଦେବ, ସେ ତ ସେଇଦିନ ଯିବନି ନା, ତା ପୂର୍ବ ଦିନ ଯିବ। ସମସ୍ତଙ୍କ ବନ୍ଧୁବାନ୍ଧବ, ମୁଁ ବ୍ରହ୍ମପୁରରେ ରହୁଛି, ମୋ ବନ୍ଧୁବାନ୍ଧବ ରାଉରକେଲା ରହୁନାହାନ୍ତି କି ଟାଙ୍ଗିରେ ରହୁନାହାନ୍ତି, ବନ୍ଧୁବାନ୍ଧବ ରହୁନାହାନ୍ତି ମୋର? ମୁଁ ହୋଟେଲ ରହିବି, ହୋଟେଲଟା ମିନିମମ୍ 600 ଟଙ୍କା, 500 ଟଙ୍କା ଖାଇବି, ଟ୍ରେନ୍ ଖର୍ଚ୍ଚ, ଆସିବି, କରିବି ନା ନାହିଁ? 2000 ଟଙ୍କା ଖର୍ଚ୍ଚ, ସମସ୍ତେ ଆଫୋର୍ଡ଼ କରିପାରିବେନି ଭାଇ। ଯେଉଁ ଭାଇ ମୋତେ କହିଲେ, ସେ ପଇସା ଦେବ କିଏ? କେଉଁ ପିଲା ଜବ୍ କରୁଛି କଣ୍ଟ୍ରାକ୍ଚୁଆଲରେ, ସେ ଛୁଟି ନେଇକି ଆସିଲେ, ଛୁଟିଟା ତାକୁ ମିଳିବ କି ଆଉ? ନିଜ ଫେଲିୟରଟା ଏକ୍ସେପ୍ଟ କରିକି କେମିତି କ୍ଲାରିଟି ହେବ, କେମିତି ଟ୍ରାନ୍ସପରେନ୍ସି ହେବ, ତାପରେ କଥା କହିଲେ ବହୁତ ଭଲ। ପୁଣି କହିଦେବେ ଆମେ ଦେଖୁଛୁ, ଆଜି ଟ୍ୱିଟ୍ କଣ୍ଟିନ୍ୟୁ କଲେ ଭଲ କଥା, ଟ୍ୱିଟ୍ କରୁଛନ୍ତି ଆମେ ଦେଖୁଛୁ, ବହୁତ ଭଲ କଥା, କିଛି ଖରାପ ନାହିଁ, ସିଏ ଆଟଲିଷ୍ଟ ଦେଉଛନ୍ତି। ବଟ୍ ତ୍ରୁଟି ଯେଉଁଠି ରହୁଛି ତାପରେ କାମ କରିବାର ଅଛି ନା। ଏକ୍ସେପ୍ଟ କରନ୍ତୁ ତ୍ରୁଟି ହେଇଛି, ପଇସା କେହି କାହାକୁ ଦେବେନି। ସେ ଯେଉଁ ପିଲା ଖର୍ଚ୍ଚ କରି ତାକୁ ଦେବେନି, ଯେଉଁ ପିଲା ହଇରାଣ ହେଲେ ଦେବେନି। ଆପଣ ନିଜେ ଭାବନ୍ତୁ, ନିଜେ ଗୋଟେ କେଉଁ ବି ଆସ୍ପିରାଣ୍ଟ, ସିଏ ଏସ୍ ଅଛି, CGL ଅଛି, କ'ଣ ଅଛି, ବାରମ୍ବାର ମାନସିକତାର ମେଣ୍ଟାଲ ଟର୍ଚର ନାହିଁ ଏଇଟା। ପିଲା ଯେତେବେଳେ ହାରାସମେଣ୍ଟ ହୁଏ, ପିଲା 2 ବର୍ଷ ଖରାପ ହେଇଯାଏ। ଗୋଟେ ଆଜି ଝିଅ କହୁଥିଲା ଆମର ନୟାଗଡ଼ର, ସେ କହୁଛି ମୁଁ ଏକ୍ଜାମ୍ ଦେବିନି, ଦେବନି, ଆକ୍ଚୁଆଲି ଡାଉନ୍ ହେଇଗଲା ନା। ତାକୁ ବୁଷ୍ଟ କରିବା ପାଇଁ ଲୋକ ଦରକାର, ତା ଚାରିପଟେ ଭଲ ଲୋକ ଥିବେ ତ ସେ ପୁଣି ଏକ୍ଜାମ୍ ଦେବ। ନାଇଁ, ଛି କରିଲା, ମୁଁ ଦେବିନି, ମୋର ଏଜ୍ ନାହିଁ, ଇଏ ସିଏ ବହୁତ ବେକାର ସଂସ୍ଥା। ତ ନିଜେ ଭାବ ଭାଇ, ଶୁଣ, ଯିଏ ଚାକିରି କରିବ, ଯିଏ ପାଠ ପଢ଼ିଛି, ସମସ୍ତେ କହୁଛନ୍ତି କି ଭାଇ ବିକା ହେଇଗଲା, କାହା ପାଖରେ କିଛି ପ୍ରୁଫ୍ ନାହିଁ। ହାଇସ୍କୁଲ ବାଲା ଯାଇଥିଲେ, କୋର୍ଟରେ କେସ୍ ହେଲା, କେହି କିଛି ପ୍ରୁଫ୍ ଦେଇପାରିଲେ ନାହିଁ। ଦଲାଲ ସବୁଆଡ଼େ ବୁଲୁଛନ୍ତି, ସବୁ ଆବିଟ୍ ନାହିଁ। ମୁଁ ଏବେ ଯେଉଁ 2003ରେ ଜବ୍ କଲି ଡିଫେନ୍ସ, ସେତେବେଳେ ଦଲାଲ ବୁଲୁଥିଲେ, ଆଜି ବି ଦଲାଲ ବୁଲୁଛନ୍ତି। ହେଲା, ପ୍ରୁଫ୍ କେହି ଦେଇପାରୁନାହାନ୍ତି। ଯେଉଁଠି ପ୍ରୁଫ୍ ହେଉଛି ସେଠି ମାନେ ଏକ୍ଜାମ୍ ରିସିଡ୍ୟୁଲ୍ ହେଉଛି, ନହେଲେ କ୍ୟାନସଲ୍ ହେଉଛି, ଯାହା ବି ହେଉଛି। ତେଣୁକରି ପାଠ ଯିଏ ପଢ଼ିବ ସେ ଜବ୍ ପାଇବ, କିନ୍ତୁ କ୍ରିଟିସାଇଜ୍ କରିବୁନୁ। ମୋତେ ଲାଗିଲା ମୁଁ କ୍ରିଟିସାଇଜ୍ କରିବି, ମୁଁ ଗୋଟେ ଛୋଟିଆ, ମୋର କେହି ଚ୍ୟାନେଲ୍ କେବେ କହୁନି କି ଲାଇକ୍ କର କି ମାନେ ମୋର ସବସ୍କ୍ରାଇବ୍ ହଉ। ଯାହାକୁ ଭଲ ଲାଗିବ କି ହଁ ଲୋକଟା କରୁଛି, ଠିକ୍ ଅଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ କି ମୁଁ ନେକ୍ସଟ କିଛି ଭିଡ଼ିଓ ବନେଇବି। ଏକ୍ଜାମ୍ ମୁଁ ଦେଉଛି, ସେଥିପାଇଁ ବନଉଛି, ନହେଲେ ମୁଁ ଏତେ କ୍ଲୋଜଲି ଜାଣିନଥାନ୍ତି। ଗୋଟେ ଜାଗାରେ ବସିକି ରୁମ୍ରେ ମୁଁ ଜାଣି ପକାନ୍ତିନି ସବୁ କିଛି। ଏବେ ଏକ୍ସାଇଜ୍ ଇନ୍ସପେକ୍ଟର ହେଲା, ଏବେ ଏକ୍ସାଇଜ୍ SIର ଆମର ପଛେ କଟଅଫ୍ ଆସିଲା। ଏବେ ନର୍ମାଲାଇଜେସନ୍ ତ ଦେଲାନି ଯେ ଗୋଟେ ଆମର ମୁଁ ଏକ୍ସ ନା ଗୋଟେ ପିଲା 62 ରଖିଛି, ତାକୁ କ୍ୱାଲିଫାଏ କରିନି, 59 କଟଅଫ୍ ନେଲା, 59.02 ସମଥିଙ୍ଗ, 57 ରଖି ସେ ନର୍ମାଲାଇଜେସନ୍ ଦେଲେ ସେ ଜାଣିବ କି କ'ଣ ହେଲା। ତ କ୍ରିଟିସାଇଜ୍ କରିବ ହିଁ ଭାଇ। ଆଉ ମୁଁ ଯେଉଁ ଏକ୍ସାଇଜ୍ର ପ୍ରେଡ଼ିକ୍ସନ୍ କରିଥିଲି, ମାନେ ଏକ୍ସେପ୍ଟେଡ଼ କଟଅଫ୍, ମୋ ଭିଡ଼ିଓ ଦେଖିପାରିବେ, ମୋର ପ୍ଲେଲିଷ୍ଟ ଗଲେ ଭିଡ଼ିଓ ଦେଖିବ, ପୁରା ସେମ୍ ଟୁ ସେମ୍, ପୁରା ନାଇନ୍ ମାନେ 19-20 ଫରକ ଥିବ, ପୁରା ମୋଟାମୋଟି ସେତିକି ଯାଇଛି। ଆପଣ ତୁମେ ଦେଖ, ଯେଉଁ ପିଲା କହୁଥିଲା ସାର୍ ମୁଁ SC 60 ଆଣିଛି, ମୋର ହେବନି। କେଉଁ ପିଲା କହୁଥିଲା ସାର୍ ମୁଁ SC OBC SEBC ମୁଁ 68 ଆଣିଛି, ମୁଁ ସାର୍ କ୍ୱାଲିଫାଇ ହେବି କି ନାହିଁ, ଆଉ ମାନେ ଓମେନ୍ସର। ତ ଦେଖ ଦେଖ, ମୁଁ କହିଲି ନାଇଁ ଭାଇ, କ୍ୱାଲିଫାଏ ନିଶ୍ଚିତ ହେବ, ତୁମକୁ ଫିଜିକାଲ୍ ଡାକିବ, ଏ ଫିଜିକାଲ୍ କଟିଯିବ, କ'ଣ ହେବ? ଚାଲ ଛାଡ଼ ସେ କଥା। ଏବେ OPRBକି ଆସିବା। OPRB ଯେ ପର୍ଯ୍ୟନ୍ତ କରିବ ଆମେ କ୍ରିଟିସାଇଜ୍ କରିବୁ, ଟ୍ୱିଟ୍ କରିବୁ। ସେ ମିଡ଼ିଆ ବାଲା କରୁଛନ୍ତି, ସମସ୍ତେ ତାଙ୍କ କାମ କରିବେ। ଯେ ସମସ୍ତେ କରିବେ ତ 19ଟା ଆଉ 21ଟା ଆହୁରି ଟ୍ରାନ୍ସପାରେନ୍ସି ହେବ। ଏବେ ତ ହେବ ଏକ୍ଜାମ୍, 19ଟା 21ଟା ଟ୍ରାନ୍ସପାରେନ୍ସି ହେବ, ଠିକ୍ କଥା, କ'ଣ ଅସୁବିଧା? ବୁଝିପାରିଲେ? ତେଣୁକରି ମୁଁ କାହାକୁ ପର୍ସନାଲ୍ ମୋର ଶତ୍ରୁ ନୁହଁ କି ସେ ମୋ ଧାନ, ସୁଧାଂଶୁ ସାର୍ ମୋ ଧାନ କାଟି, ମୋ ଧାନ କାଟି ନାହାନ୍ତି। ମୁଁ ତାଙ୍କୁ କହିଦେଲି, ମୋ ଧାନ କାଟି ନାହାନ୍ତି ନା କି ମୋର ବିରି ପାଡ଼ି ନେଇକି ପଳେଇଛନ୍ତି, ମୋର ସେ କିଛି ନେଇନାହାନ୍ତି। ମୋତେ ଲାଗିଲା, ଫିଲ୍ କଲା, ମୁଁ କହିଲି। ଆପଣ ଟ୍ୱିଟ୍ କରିଦେଲେ, ଯେଉଁ ପିଲାଟି ସକାଳୁ ଯାଇଛି, ସକାଳୁ ଯାଇଛି, ଖାଇନି, ସକାଳୁ କେତେଟା ରିପୋର୍ଟିଂ ଥିଲା, ସକାଳୁ ଖାଇଦେଲେ, ସମସ୍ତେ ଖାଇଦେଲେ, ଗୋଟେ ପିଲା ହେଲା ଖାଇକି ପଳେଇଛି। ସେ ଭାବେ କ'ଣ ଦେଢ଼ ଘଣ୍ଟା ଏକ୍ଜାମ୍, 9ଟା ଆସିଲେ ମୁଁ ବ୍ରେକଫାଷ୍ଟ କରିବି। ତାକୁ ଛାଡ଼ିଲେ ବାଇକି 1ରେ। ତ ଟିକେ ଭାବ ଟିକେ, ଏକ୍ଜାମ୍ ଦେଇଦେବ ତମେ? କି ବି ଏକ୍ଜାମ୍ ଦେବ କହିଲ? ଆଉ ଏକ୍ଜାମ୍ କ'ଣ ହେଉନି? TCS exam କରୁନି? କରୁଛି ନା। କି ତାକୁ ଆଙ୍ଗୁଠି ଉଠଉଛି? ଜଣେ କି ଆଙ୍ଗୁଠି ଉଠଉଛି କି ପ୍ରୋବ୍ଲେମ୍ ହେଲା, ଇଏ ହେଲା, ସିଏ ହେଲା, କି ଅନ୍ୟମାନେ କି ଏକ୍ଜାମ୍ କରୁନାହାନ୍ତି? କରୁଛନ୍ତି ନା। ଫେଲିୟର ହେଇଛି, ଆକ୍ସେପ୍ଟ କର କି ହଁ ଭାଇ ଏମିତି ହେଲା, ଆମେ କରିବୁ। ଆଉ ଏଇଟା ମେଣ୍ଟାଲି ଟର୍ଚର। ମୁଁ କହୁଛି ପ୍ଲିଜ୍ OPRB କି ଆମ 19 ଅଛି, 21 ଅଛି, ଟ୍ରାନ୍ସପରେନ୍ସି ରଖନ୍ତୁ ପିଲାଙ୍କର। ସିଏ ଗୋଟେ ବହୁତ ଭଲ IPSରେ ଗଣନ୍ତି, ବହୁତ ଭଲ କାମ ଭଲ କରିଛନ୍ତି, ସବୁ କିଛି ଭଲ କରିଛନ୍ତି। ତାଙ୍କ ଉପରେ ପିଲା ଯଦି ଫେର୍ ତାଙ୍କର ଛାଡ଼ିଯିବ ତ ପିଲା କୁଆଡ଼େ ଯିବେ? ଆଉ କିଏ ଶୁଣିବ? OSSରେ ଶୁଣିଲେନି ବୋଲେ ତ OPRB ଆସିଲା। OSSରେ ପିଲା ଗଲେ, ସେଠି ଯାଇକି ଷ୍ଟ୍ରାଇକ୍ କଲେ କି RTI ମାଗିଲେ, ନହେଲେ ପରେ ତ ସିଷ୍ଟମ୍ ହେଇଛି ନା କି ଜଲ୍ଦି ଜଲ୍ଦି SI ମିଳନ୍ତୁ, ଜଲ୍ଦି ସବୁ କିଛି ହଉ। ଏବେ ପୁରା ଆଜି 22 ହେଇଗଲା ନା, 22ରେ CPSC OPR କେବେ ଆସିବ? ପୁଣି 22ରେ ରିଟାୟାର୍ଡ଼ ହେଇଥିବ ନା। ଭାବ 23ରେ ଆସିବ, 24ରେ ହେବ। ଯଦି ସିଷ୍ଟମେଟିକାଲି ଏଇଟା ଜଲ୍ଦି ହେବ, ଏବେ 19ରେ CPSC କେବେ ହେବ, 21ରେ କେବେ ହେବ, ନିଜେ ଭାବ। ସମସ୍ତେ ଟ୍ୱିଟ୍ କଲେ ଗୋଟେ ପ୍ରେସର ରହିବ ଗୋଟେ ଲୋକ ଉପରେ। ସିଏ ଯେହେତୁ ହେଡ଼୍ ଅଛନ୍ତି, ସିଏ ଡାକିବେ ଏଜେନ୍ସି, କ'ଣ ଏ ତ୍ରୁଟି ହେଉଛି, କ'ଣ ପାଇଁ ହେଉଛି, ତ ନିଶ୍ଚିତ ଭଲ ହେବ। ଆମେ କି କାହାକୁ ନିନ୍ଦା କରୁନୁ କି ମୋର କାହାର ପର୍ସନାଲ୍ ଦୁଶ୍ମନୀ ନାହିଁ କି ମୋତେ ମୋ ଘର ଭାଙ୍ଗିଦେଲା କି ମୋର ବିଲ କାଟି ଦେଇଛି, ଧାନ କାଟି ଦେଇଛି କି ମୋର ବିରି ଉପାଡ଼ିକି ନେଇକି ପଳେଇଛି କି ମୋ ପିଲାକୁ ମାରିଦେଲା କି ମୋର ଗୋଟେ ଥିଲା ଜମି ଥିଲା, ଜମିଟାକୁ ଜବରଦସ୍ତ ଜବରଦଖଲ କରିଦେଇଛି। ଆପଣ ଭାବନ୍ତୁ ଟିକେ। ହେଲା, ବହୁତ ହେଇଗଲା, ଲମ୍ବା ଭିଡ଼ିଓ ହେଇଗଲା। ଧନ୍ୟବାଦ। ବହୁତ ମାନେ ଗପିଲେ ପିଲାମାନେ ସବୁ ସ୍କିପ୍ ସ୍କିପ୍ କରି ଦେଖିବେ। ଯାହାକୁ ଭଲ ଲାଗିଛି ଭାବି ଟ୍ୱିଟ୍ କରନ୍ତୁ, OPRB ହଉ, ସୁଧାଂଶୁ ସାର୍କୁ ହଉ କି ସାର୍ ପ୍ଲିଜ୍ ଯେବେ ନେକ୍ସଟ ଏକ୍ଜାମ୍ ଟ୍ରାନ୍ସପରେନ୍ସି ରଖନ୍ତୁ, ଆମର ଏତିକି ରିକ୍ୱେଷ୍ଟ କରନ୍ତୁ, ଆଉ କିଛି ନାହିଁ। ଧନ୍ୟବାଦ। ଯଦି ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ କି ପିଲାକୁ କୁହନ୍ତୁ କି ଭାଇ ଗୋଟେ ଏକାଠି ରହିଲେ ପିଲା ଯଦି ଗ୍ୟାଦରିଂ ହେଲା। ଆଜି ବହୁତ ପିଲା ଥିଲେ, ହେଲେ କେହି ଜାଣିନାହାନ୍ତି, କେହି ଟ୍ୱିଟ୍ କରିବେ କ'ଣ କରିବେ ଜାଣିନାହାନ୍ତି ନା। 10 ମିନିଟ୍ ଟ୍ୱିଟ୍ କରିବେ, 1000 ପିଲା ଟ୍ୱିଟ୍ କଲେ କେମିତି ହେବ? ଗୋଟେ ଟ୍ୱିଟରର 1000 ପିଲା ଟ୍ରେଣ୍ଡ ହେବ। ଟ୍ୱିଟର ଟ୍ରେଣ୍ଡ ହେଲେ ବହୁତ କିଛି ହେଉଛି, କାମ ହେଉଛି। ଆଜିକାଲି ଟ୍ୱିଟର ଟ୍ରେଣ୍ଡିଂ ହେଉଛି ମେନ୍। ଧନ୍ୟବାଦ, thank you.